ନମସ୍କାର ଦର୍ଶକ ବନ୍ଧୁ, କାଲି ଓଡ଼ିଶାର ପାଣିପାଗ କେମିତି ରହିବ, କେଉଁ ଜିଲ୍ଲାରେ ବର୍ଷା, ବଜ୍ରପାତ, ଘଡ଼ଘଡ଼ି, ଜୋର ପବନ ଓ ପ୍ରଚଣ୍ଡ ଖରା ସମ୍ଭାବନା ରହିଛି, କେଉଁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ସମସ୍ତ ପାଣିପାଗ ଅପଡେଟ୍ ସବୁଠାରୁ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ କାଲିର ସମ୍ପୂର୍ଣ୍ଣ ପାଣିପାଗ ଅପଡେଟ୍। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ଉପଗ୍ରହରୁ ମିଳିଥିବା ଚିତ୍ରରେ ଦେଶର ବିଭିନ୍ନ ଅଞ୍ଚଳରେ ମେଘର ଘନତା ବଢ଼ିଥିବା ଦେଖାଯାଇଛି। ବିଶେଷ କରି ପୂର୍ବ ଓ ମଧ୍ୟ ଭାରତ ଉପରେ ସକ୍ରିୟ ବର୍ଷାକାରୀ ମେଘମାଳା ଦୃଶ୍ୟମାନ ହୋଇଛି। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗ ଅଞ୍ଚଳରେ ଘନ ମେଘ ଛାଇ ରହିଥିବାରୁ ଆଗାମୀ କିଛି ଘଣ୍ଟା ମଧ୍ୟରେ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ଓଡ଼ିଶାର ଉତ୍ତର, ଉପକୂଳ ଓ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ମେଘର ପ୍ରଭାବ ଅଧିକ ଦେଖାଯାଉଛି। ବଙ୍ଗୋପସାଗର ଉପରେ ଆର୍ଦ୍ର ବାୟୁ ପ୍ରବାହ ଜାରି ରହିଥିଲା ବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଅଧିକ ସକ୍ରିୟ ହେଉଛି। ଏହାର ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କେତେକ ସ୍ଥାନରେ ଘଡ଼ଘଡ଼ି ଓ ଦମକା ପବନ ଅନୁଭୂତ ହୋଇପାରେ। ଅନ୍ୟପଟେ ଆରବ ସାଗରର ଦକ୍ଷିଣ ପଶ୍ଚିମ ଭାଗରେ ମଧ୍ୟ ଏକ ମେଘମାଳା ସକ୍ରିୟ ଥିବା ଦେଖାଯାଇଛି, ଯାହା ମୌସୁମୀ ବାୟୁର ଅଗ୍ରଗତିକୁ ସହାୟତା କରୁଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା କାର୍ଯ୍ୟକଳାପ ବଢ଼ିବା ସହ ତାପମାତ୍ରାରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିପାରେ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଗ୍ରଗତି ପାଇଁ ପାଗ ଅନୁକୂଳ ରହିଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶାରେ ଅଧିକ ଅଞ୍ଚଳକୁ ବ୍ୟାପିବାର ସମ୍ଭାବନା ରହିଛି। ପଞ୍ଜାବରୁ ବିହାର ପର୍ଯ୍ୟନ୍ତ ହରିୟାଣା ଓ ଉତ୍ତରପ୍ରଦେଶ ଦେଇ ଋତୁକାଳୀନ ଟ୍ରଫ୍ ଲାଇନ୍ ସକ୍ରିୟ ରହିଛି। ଗତ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଏବଂ ବଜ୍ରପାତ ରେକର୍ଡ ହୋଇଛି। ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପରେ ସର୍ବାଧିକ 6 ସେଣ୍ଟିମିଟର ବର୍ଷା ହୋଇଥିଲା ବେଳେ କୋରାପୁଟର କୋଟପାଡ଼ରେ 4 ସେଣ୍ଟିମିଟର ଏବଂ ବାଲେଶ୍ୱର ଭୋଗରାଇରେ 3 ସେଣ୍ଟିମିଟର ବର୍ଷା ହୋଇଛି। ଅନ୍ୟପଟେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ ତାପପ୍ରବାହ ପରିସ୍ଥିତି ଜାରି ରହିଛି। ରାଜ୍ୟର ଅନେକ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି। ରାଜ୍ୟର ସର୍ବାଧିକ ତାପମାତ୍ରା ବୌଦ୍ଧରେ 42.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା ବେଳେ ସର୍ବନିମ୍ନ ତାପମାତ୍ରା ପାରଳାଖେମୁଣ୍ଡିର 21.6 ଡିଗ୍ରୀ ସେଲସିୟସ୍ ରହିଛି। ପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ ଦିନଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବା ସହ ଗ୍ରୀଷ୍ମ ପ୍ରବାହରୁ କିଛିଟା ଆଶ୍ୱସ୍ତି ମିଳିପାରେ। ଚାଲନ୍ତୁ ଏବେ ନଜର ପକାଇବା ଓଡ଼ିଶାର ଆସନ୍ତା 20 ଜୁନ୍ର ପାଣିପାଗ ସ୍ଥିତି ଉପରେ। ରାଜ୍ୟରେ ବର୍ଷା ସହ କାଳବୈଶାଖୀର ପ୍ରଭାବ ଜାରି ରହିବ। ଆଞ୍ଚଳିକ ପାଣିପାଗ ବିଭାଗର ସଦ୍ୟତମ ସୂଚନା ଅନୁସାରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ସହ ବର୍ଷାର ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟ ବର୍ଷା ହେବାର ଆଶଙ୍କା ରହିଛି। ଏହାସହ ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ବହିପାରେ। ସେଥିପାଇଁ ଲୋକମାନଙ୍କୁ ସତର୍କ ଓ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ସହ ବଜ୍ରପାତର ସମ୍ଭାବନା ରହିଛି। ଅନ୍ୟପଟେ କେନ୍ଦୁଝର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅପରାହ୍ନ ଓ ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ଖରାପ ପାଗ ସମୟରେ ଗଛ ତଳେ ଆଶ୍ରୟ ନ ନେବା, ବିଦ୍ୟୁତ ଖୁଣ୍ଟ ଓ ଖୋଲା ସ୍ଥାନରୁ ଦୂରେ ରହିବା ସହ ପାଣିପାଗ ବିଭାଗର ସତର୍କବାଣୀ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଚାଲନ୍ତୁ ଏବେ ନଜର ପକାଇବା ଓଡ଼ିଶାର ଆସନ୍ତା 20 ଜୁନ୍ର ସର୍ବାଧିକ ତାପମାତ୍ରା ପୂର୍ବାନୁମାନ ଉପରେ। ରାଜ୍ୟରେ ଧୀରେ ଧୀରେ ବର୍ଷାର ପ୍ରଭାବ ବଢ଼ୁଥିବା ବେଳେ ତାପମାତ୍ରାରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜୁନ୍ 20 ତାରିଖ ପାଇଁ ଜାରି ହୋଇଥିବା ସର୍ବାଧିକ ତାପମାତ୍ରା ପୂର୍ବାନୁମାନ ଅନୁଯାୟୀ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାରଦ 34ରୁ 38 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବ। ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ ଏପର୍ଯ୍ୟନ୍ତ ଗରମର ପ୍ରଭାବରେ ରହିଛି। ବଲାଙ୍ଗୀରରେ ସର୍ବାଧିକ 40 ଡିଗ୍ରୀ, ସମ୍ବଲପୁରରେ 39 ଡିଗ୍ରୀ, ଝାରସୁଗୁଡ଼ାରେ 39 ଡିଗ୍ରୀ ଏବଂ ବୌଦ୍ଧରେ 38 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଉପକୂଳ ଓଡ଼ିଶାରେ ପାଗ ତୁଳନାମୂଳକ ଆରାମଦାୟକ ରହିବ। ଭୁବନେଶ୍ୱର ଓ କଟକରେ 36 ଡିଗ୍ରୀ, ପୁରୀରେ 34 ଡିଗ୍ରୀ ଏବଂ ପାରାଦୀପରେ ମଧ୍ୟ 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିବାର ଆକଳନ କରାଯାଇଛି। ଦକ୍ଷିଣ ଓଡ଼ିଶାର କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଅଞ୍ଚଳରେ ତାପମାତ୍ରା 34ରୁ 35 ଡିଗ୍ରୀ ମଧ୍ୟରେ ରହିବ। ମୌସୁମୀ ବାୟୁର ଅଗ୍ରଗତି ସହ ଆଗାମୀ ଦିନଗୁଡ଼ିକରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ବଢ଼ିବା ଏବଂ ଗରମରୁ ଆହୁରି ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ଥିଲା ପାଣିପାଗର ସମ୍ପୂର୍ଣ୍ଣ ଅପଡେଟ୍। ସମସ୍ତେ ସତର୍କ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଆପଣଙ୍କ ଜିଲ୍ଲାରେ ପାଣିପାଗ ସ୍ଥିତି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ।